ୱାକଫ ବିଲ୍ ସଂଶୋଧନ ଯେଉଁ ଗତ କିଛି ଦିନ ପୂର୍ବରୁ ସଂସଦରେ ଆଲୋଚନା ହେଇକି ପାରିତ ହେଲା ପରେ ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ଯାଇ ତାହା ମଧ୍ୟ ଅନୁମୋଦିତ ହେଇଯାଇଛି। ଆଗାମୀ ଦିନରେ କାର୍ଯ୍ୟକାରୀ ହେବା ପାଇଁ ଯାଉଛି ଭାରତବର୍ଷରେ। ଏଥିରେ ୱାକଫ ବୋର୍ଡ଼ର ଯେଉଁ ସାଧାରଣ ଗରିବ ଲୋକମାନଙ୍କର ପାଇଁ ତାଙ୍କର ସମସ୍ୟାର ସମାଧାନ କରିବା ପାଇଁ ଯାଇ ଯେଉଁ ୱାକଫ ବୋର୍ଡ଼ ଗଠନ କରାଯାଇଥିଲା, ତାର ଉଦ୍ଦେଶ୍ୟ ସମୟକ୍ରମେ ଯେଉଁ ବଦଳି ହେଇଥିଲା ବା 2013 ମସିହାରେ ଯେଉଁ ସଂଶୋଧନ କରିକିରି ସମ୍ପୂର୍ଣ୍ଣ ଭାବରେ ୱାକଫ ବୋର୍ଡ଼କୁ ଏତେ ପାୱାର ଦେଇ ଦିଆଯାଇଥିଲା ଯେ ଆପଣଙ୍କର କୌଣସି ଜମିକୁ ଧାରା 40 ଆଧାରରେ ସମସ୍ତ ଜମିକୁ ନିଜର ବୋଲି ଦାବି କରିପାରିବ ୱାକଫ ବୋର୍ଡ଼ ଏବଂ ନେଇଯାଇପାରି ମଧ୍ୟ ପାରିବ। ତା ଉପରେ କେହି ଦଖଲ କରି ମଧ୍ୟ ତାକୁ କୌଣସି ପ୍ରକାରରେ ତା ଉପରେ ଆଇନର ଆଶ୍ରୟ ମଧ୍ୟ ନେଇପାରିବେ ନାହିଁ। ଏବଂ ଆଜି ସଂଶୋଧନ ହେଇଛି ଏବଂ ବିଶେଷ କରିକି ଅନେକ ସମୟରେ ଆମର ମୁସଲମାନ ଭାଇମାନଙ୍କୁ ସେଥିରେ ଭୟଭୀତ କରାଯାଉଛି ଯେ ତୁମର ଜମି ପଳେଇବ, ମସଜିଦ୍ ପଳେଇବ, ଇଏ ପଳେଇବ, ଏସବୁ ମିଥ୍ୟା କଥା କହିକରି ତାଙ୍କୁ ଭ୍ରମିତ କରାଯାଉଛି। ସେ କାରଣରୁ ଭାରତୀୟ ଜନତା ପାର୍ଟି ଆଜି ଭାରତବର୍ଷରେ, ଓଡ଼ିଶାରେ ମଧ୍ୟ ଏବଂ ଆଜି କେନ୍ଦୁଝର ଜିଲ୍ଲାରେ ମଧ୍ୟ ଏକ କର୍ମଶାଳାର ଆୟୋଜନ କରାଯାଇଥିଲା, ଯେଉଁଥିରେ ଆମର ମୁସଲମାନ ଭାଇମାନେ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଆସିଛନ୍ତି। କିଛି ଖ୍ରୀଷ୍ଟିଆନ ଭାଇମାନେ ଆସିଥିଲେ, କିଛି ମୁସଲମାନ ଭାଇମାନେ ବହୁତ ସଂଖ୍ୟାରେ ଆସିଥିଲେ ଏବଂ ଆଉ କିଛି ମଧ୍ୟ ଶିଖ ଭାଇମାନେ ଆସିଛନ୍ତି। ସମସ୍ତଙ୍କ ସହିତ ଏଠି ଉପସ୍ଥିତିରେ ଗୋଟାଏ ଇଏ କର୍ମଶାଳାରେ ଆଲୋଚନା ହେଲା ଯେ ୱାକଫ ବୋର୍ଡ଼ କ'ଣ ଏବଂ ଏହା ସଂଶୋଧନ କରିବାର ଆବଶ୍ୟକତା କ'ଣ ଥିଲା। ଇଏ ସମସ୍ତ କଥାକୁ ଯେତେବେଳେ ଆଲୋଚନା କରାଗଲା ଏବଂ ସମସ୍ତଙ୍କ ସହିତ ଗୋଟେ ଆଲୋଚନାରେ ଏଥିରେ ସମସ୍ତଙ୍କର ୱାକଫ ବୋର୍ଡ଼ ବିଷୟରେ ଜାଣିବାର ଅଧିକାର ଏବଂ ଆଗକୁ କେମିତି ତାକୁ ଡିଟେଲ୍ ଜାଣିବେ ସେ ବାବଦରେ ଆଲୋଚନା ହେଇଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ମୋଦିଜୀଙ୍କର ଯେଉଁ ନେରେଟିଭ୍, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ, ଏଇ ଆଧାରରେ ସମସ୍ତଙ୍କୁ ସମାନତା ଆଣିବା, ସମସ୍ତଙ୍କୁ ସମାନ ଅଧିକାର ଦେବା ଏବଂ ସମସ୍ତଙ୍କ ସହିତ ସମାନ ଭାବରେ କାମ କରିବା ଆଧାରକୁ ବଜାଇ ରଖିବା ପାଇଁ ଆଜି ୱାକଫ ବୋର୍ଡ଼ର ସଂଶୋଧନ କରାଯାଇଛି ଏବଂ ସେଥିରେ ମୁସଲମାନଟେ ତାର ଅଧିକାର ପାଇପାରିବ ଏବଂ ସେଥିରେ ହିନ୍ଦୁଟେ ମଧ୍ୟ ତାର ଅଧିକାର ପାଇପାରିବ ଏବଂ ଶିଖ, ପାର୍ସିଆନ, ଖ୍ରୀଷ୍ଟିଆନ ସମସ୍ତେ ତାଙ୍କ ନିଜ ଅଧିକାର ପାଇପାରିବେ। ଏଥିରେ ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଏ ସଂଶୋଧନ ଯେଉଁ ଆସିଛି, ତାହା ଆଗାମୀ ଦିନରେ କାର୍ଯ୍ୟକାରୀ ହେଲେ ଏହା ନିଶ୍ଚିତ ଭାବରେ ତାର ଫଳପ୍ରଦ ହୋଇପାରିବ।